ଡାବୁଗାଁରେ ପାଳିତ ହେଲା ଜଗନ୍ନାଥ ରଥଯାତ୍ରା। ଆଧ୍ୟାତ୍ମିକ ପରିବେଶ ଏବଂ ଜୟ ଜଗନ୍ନାଥ ଧ୍ୱନି ସହ ଗଡ଼ିଲା ଡାବୁଗାଁର ରଥ। ଜଗତର ନାଥ ଜଗନ୍ନାଥ ସହ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନ ରଥାରୂଢ଼ ହେବା ପରେ ଭକ୍ତ ଉତ୍ସାହରେ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ରଥକୁ ଟାଣି ନେଇଥିଲେ। ଜଗନ୍ନାଥ ମନ୍ଦିର କମିଟିର ସଭାପତି ଡାବୁଗାଁ ତହସିଲଦାର ଶ୍ରୀମତୀ ଗୀତା ମୁର୍ମୁ, କେଲିଆ ମନ୍ଦିର ସମ୍ପାଦକ ଦେବରାଜ ପାତ୍ର, ଆଇଆଇସି ଲକ୍ଷ୍ମୀ ପରିଜା, ଜଗନ୍ନାଥ ମନ୍ଦିର କମିଟି ଉପସଭାପତି ଜି ଭେଙ୍କଟେଶ୍ୱର ରାଓ, ସମ୍ପାଦକ ଜି ସାଇ ରାଜୁ, ସହ ସମ୍ପାଦକ ଭଗବାନ ମହାନ୍ତି, ସୁରେନ୍ଦ୍ର ମିଶ୍ର, ବରିଷ୍ଠ ଆଇନଜୀବୀ ଜୟନ୍ତ କୁମାର ପାତ୍ର, ମିହିର ଶଙ୍କର ପାତ୍ର, ଏମ୍ ଆପ୍ପା ରାଓ, ଗୁପ୍ତ ବିଶୋଇ, ଜି ଗୋପାଳକୃଷ୍ଣ ରାଓ, ବାବି ଜେନା, ରାମ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପୋଲିସ ଓ ସ୍ୱେଚ୍ଛାସେବୀମାନେ ରଥଯାତ୍ରା ଅବସରରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।